ଏପଟେ ଲାଗିଛି ବିବାହ ବ୍ୟାନର, ସେପଟେ ଲାଗିଛି ଶୁଦ୍ଧିକ୍ରିୟା ବ୍ୟାନର। ଏପଟେ ଲେଖା ହୋଇଛି ରାଜେନ୍ଦ୍ର ୱେଡ୍ସ ଦୀପାଞ୍ଜଳି, ସେପଟେ ଲେଖା ହୋଇଛି ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଦୀପାଞ୍ଜଳି। ଉଭୟ ସ୍ଥାନରେ ରହିଛି ଦୀପାଞ୍ଜଳିଙ୍କର ନାଁ ଏବଂ ଫଟୋ। ତେବେ ଘଟଣା କ'ଣ? ଗୋଟେ ପଟେ ଦୀପାଞ୍ଜଳିଙ୍କର ବିବାହ ହେଉଥିବା ବେଳେ ଅପରପଟେ ଚାଲିଛି ତାଙ୍କ ଶୁଦ୍ଧିକ୍ରିୟା। ତେବେ ଆପଣ ବି ଜାଣିବାକୁ ତତ୍ପର ହେବେଣି। ଦେଖନ୍ତୁ, ଧୁମଧାମରେ ଚାଲିଛି ଏଠାରେ ବିବାହ। ଆଳି ନୂଆ ବଜାରରୁ 200 ମିଟର ଦୂରତା ମଧ୍ୟରେ ଥିବା ଗୌଡ଼ପାଟଣା ମୌଜାର ଅନାମ ମଳିକଙ୍କ ପୁଅ ରାଜେନ୍ଦ୍ର ଓ ଦେମାଳ ମୌଜାର ମୁନା ମଳିକଙ୍କ ଝିଅ ଦୀପାଞ୍ଜଳିଙ୍କର ଚାଲିଛି ଏଠାରେ ବିବାହ। ହିନ୍ଦୁ ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ହେଲେ ଏପଟେ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ସଂଲଗ୍ନ ଅଞ୍ଚଳରେ ଝିଅର ପ୍ରେମ ବିବାହକୁ ବିରୋଧ କରି ଝିଅର ପରିବାର ଲୋକେ ଶୁଦ୍ଧିକ୍ରିୟା ପାଳନ କରିଛନ୍ତି। ଯେଉଁ ଘଟଣା ଏବେ ସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ଜଣାପଡ଼ିଛି, ଉଭୟଙ୍କ ଭିତରେ ଦୀର୍ଘଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୂର୍ବରୁ ଯୁବତୀଙ୍କ ପରିବାର ଏହି ପ୍ରେମକୁ ବିରୋଧ କରିଆସୁଥିଲେ। ତେବେ ସବୁ ବାଧା ବନ୍ଧନକୁ ତୁଟାଇ ଉଭୟ ଗତକାଲି ମନ୍ଦିରରେ ବିବାହ କରିଥିଲେ। ବିବାହ ଉତ୍ସବରେ ଯୁବକଙ୍କର ପରିବାର ଲୋକେ ସାମିଲ ହୋଇ ଧୁମଧାମରେ ବାଜା, ବାଣ, ରୋଷଣୀ, ଡିଜେ ବଜାଇ ବାହାଘର କରିଥିବା ବେଳେ ଏପଟେ ଝିଅ ପକ୍ଷ ଏହି ବିବାହରେ ସହମତି ହୋଇନଥିଲେ। ଝିଅର ପ୍ରେମ ବିବାହ ପ୍ରତିବାଦରେ ପରିବାର ଲୋକେ ଝିଅ ଦୀପାଞ୍ଜଳିର ଆଜି ଶୁଦ୍ଧିକ୍ରିୟା କରିଛନ୍ତି। ଏପରିକି ବଜାର ଉପରେ ଝିଅର ଫଟୋ ବ୍ୟାନର ଲଗାଇ ଫୁଲମାଳ ପକାଇ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।